ଦରକାର ହେଲେ ଆମେ ଭାରତ ବିରୁଦ୍ଧରେ ଯୁଦ୍ଧ କରିବୁ, ବିଲାୱାଲଙ୍କ ପରେ ବିଳିବିଳେଇଲେ ଖ୍ୱାଜା। ବିଲାୱାଲ ଭୁଟ୍ଟୋଙ୍କ ପରେ ଏବେ ବିଳିବିଳେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ବିଶ୍ୱ ମଞ୍ଚରେ ବେଜିତ ହେଉଛି, ଜାତିସଂଘରେ ଭାରତ ଭର୍ତ୍ସନା କରୁଛି, ତଥାପି ସୁଧୁରୁ ନାହିଁ ପାକିସ୍ତାନ। ଚେତିବା ପରିବର୍ତ୍ତେ ଓଲଟା ଭାରତକୁ ଧମକ ଦେଉଛି। ସିନ୍ଧୁ ଜଳ ଚୁକ୍ତିକୁ ନେଇକି ଭାରତ ବିରୁଦ୍ଧରେ ଯୁଦ୍ଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଖ୍ୱାଜା ଆସିଫ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତି କୁ ସ୍ଥଗିତ ରଖିଛି। ଏ ପ୍ରସଙ୍ଗରେ ଜାତିସଂଘ ସମେତ ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଏ କଥା ଉଠାଇଛି ପାକିସ୍ତାନ। ସିନ୍ଧୁ ଜଳ ବନ୍ଦ ହେବାରୁ ପ୍ରଥମେ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ ଭୁଟ୍ଟୋ ଭାରତକୁ ଯୁଦ୍ଧ ଧମକ ଦେଇଥିଲେ। ଏବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଖ୍ୱାଜା ଆସିଫଙ୍କ ଏ ବୟାନ ଏପରି ସମୟରେ ଆସିଛି ଯେତେବେଳେ ପାକିସ୍ତାନ ଗମ୍ଭୀର ଜଳ ସଙ୍କଟର ସାମ୍ନା କରୁଛି। ଦରକାର ହେଲେ ଆମେ ଭାରତ ବିରୁଦ୍ଧରେ ଯୁଦ୍ଧ କରିବୁ, ବିଲାୱାଲଙ୍କ ପରେ ବିଳିବିଳେଇଲେ ଖ୍ୱାଜା। ବିଲାୱାଲ ଭୁଟ୍ଟୋଙ୍କ ପରେ ଏବେ ବିଳିବିଳେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ବିଶ୍ୱ ମଞ୍ଚରେ ବେଜିତ ହେଉଛି, ଜାତିସଂଘରେ ଭାରତ ଭର୍ତ୍ସନା କରୁଛି, ତଥାପି ସୁଧୁରୁ ନାହିଁ ପାକିସ୍ତାନ। ଚେତିବା ପରିବର୍ତ୍ତେ ଓଲଟା ଭାରତକୁ ଧମକ ଦେଉଛି। ସିନ୍ଧୁ ଜଳ ଚୁକ୍ତିକୁ ନେଇକି ଭାରତ ବିରୁଦ୍ଧରେ ଯୁଦ୍ଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଖ୍ୱାଜା ଆସିଫ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତି କୁ ସ୍ଥଗିତ ରଖିଛି। ଏ ପ୍ରସଙ୍ଗରେ ଜାତିସଂଘ ସମେତ ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଏ କଥା ଉଠାଇଛି ପାକିସ୍ତାନ। ସିନ୍ଧୁ ଜଳ ବନ୍ଦ ହେବାରୁ ପ୍ରଥମେ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ ଭୁଟ୍ଟୋ ଭାରତକୁ ଯୁଦ୍ଧ ଧମକ ଦେଇଥିଲେ। ଏବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଖ୍ୱାଜା ଆସିଫଙ୍କ ଏ ବୟାନ ଏପରି ସମୟରେ ଆସିଛି ଯେତେବେଳେ ପାକିସ୍ତାନ ଗମ୍ଭୀର ଜଳ ସଙ୍କଟର ସାମ୍ନା କରୁଛି।